ମୁଁ ଭାବିଲି ମୁନ୍ନା, don't mind, ସରି। ହଁ, ସରି।
ବ୍ୟସ୍ତ ହୁଅନି, ବେଳେବେଳେ ଅଜାଣତରେ ଏମିତି ହେଇଯାଏ। ତେବେ ଭଲ ହେଲା ଆପଣ ଅପମାନ ପାଇକି ଆସିଥିଲେ, ତା ପ୍ରତିଶୋଧ ବି ନେଇଗଲେ। Plus minus cancel.
ନାଇଁ, ମୋତେ ସେମିତି କହି ଆଉ ଲଜ୍ଜା ଦିଅନ୍ତୁନି।
ମାଉସୀ।
ହଁ, ଆରେ ସେଠି କ'ଣ ଠିଆ ହେଇକି କହୁଛୁ? ପାଖକୁ ଆସେ।
ସେଇ ମ୍ୟାଡ଼ାମ ଆସିଛନ୍ତି।
କ'ଣ ଫୁସଫୁସ ହେଇ କହୁଛୁ ଯେ? ଜୋରରେ କହୁନୁ।
ସେଇ ମ୍ୟାଡ଼ାମ ଆସିଛନ୍ତି।
କୋଉ ମ୍ୟାଡମ? କାହା କଥା କହୁଛୁ?
ସେ ମ୍ୟାଡ଼ାମ ଆସିଛନ୍ତି ଭାଇକୁ ଦେଖା କରିବା ପାଇଁ। ଯଦି ମୋ କଥାକୁ ବିଶ୍ୱାସ ହଉନି, ତାହେଲେ ଆସୁନୁ ଦେଖିବୁ।
ଚାଲୁ ଦେଖିବା।
ତମ ଘରକୁ ପ୍ରଥମ କରି ଆସିଥିଲି, ହେଲେ ତମେ ତ ମୋତେ ବସିବା ପାଇଁ କହିଲନି।
ଆରେ ନା ନା, ସେମିତି କିଛି ନାହିଁ। ମୁଁ କ'ଣ କହୁଥିଲି କି
ତମେ ନର୍ଭସ୍ ହେଇଗଲା ନା?
ନା ନା, ଏଇ ତ ବୋଉ ଆସିଲାଣି।
ଓହୋ, ମାଉସୀ ନମସ୍କାର। ମୁଁ ତାହେଲେ ଆସୁଛି।
ମାଉସୀ, ଦେଖିଲୁ ତ, ମୁଁ ମିଛ କହୁନଥିଲି।
ମୋହନ, ଏ ଝିଅଟି କିଏ କିରେ?
ବୋଉ, ସେ ରାଧା, ଅନିଲ ଚୌଧୁରୀଙ୍କ ଭାବି ସ୍ତ୍ରୀ।
ଅନିଲ ଚୌଧୁରୀର ଭାବି ସ୍ତ୍ରୀ? ସେ ଏଠିକି କାହିଁ ଆସିଥିଲା?
ବୋଉ, ତୁ ବ୍ୟସ୍ତ କାହିଁ ପଡୁଛୁ କହିଲୁ? ତାଙ୍କ ଗାଡ଼ି ଖରାପ ହେଇଯାଇଥିଲା, ସଜାଡ଼ି ମୁଁ ଦେଇ ଆସିଲି, ସେଥିପାଇଁ ସେ ଧନ୍ୟବାଦ ଦେବାକୁ ଆସିଥିଲେ।
ତାକୁ ମନା କରିଦବୁ, ସେ ଯେମିତି ଏଠିକି ଆଉ କେବେ ବି ନ ଆସେ। ମୁଁ ଜାଣିଥିଲେ ତାକୁ ସିଧା ସିଧା ମନା କରିଦେଇଥାନ୍ତି।
ବୋଉ, ସେ ଆମ ଅତିଥି, ଆଉ ଅତିଥିଙ୍କ ସହିତ ଏମିତି ବ୍ୟବହାର କରିବା କଥା? ତାହେଲେ ଅନିଲ ଚୌଧୁରୀ ଆମ ଭିତରେ ଫରକ କ'ଣ ରହିଲା କହିଲୁ?
ମୁଁ ସେସବୁ କିଛି ଶୁଣିବାକୁ ଚାହେଁନି। ମୁଁ ତତେ ପୁଣି ଥରେ କହିଦଉଛି, ସେ ପରିବାର ସହିତ ଆମର କୌଣସି ସମ୍ପର୍କ ନାହିଁ। ତା ନାଁ ବି ଯେମିତି ଏ ଘରେ ନ ଉଠେ। ମୁନା, ଆସ ମୋ ସାଙ୍ଗରେ।
ଭାଇ, ଭାଇ, ତମେ?
ପୋଲିସ ମୋ ପଛରେ ପଡ଼ିଛି। ମୁଁ ଜାଣିନି ମୁଁ ଏବେ କ'ଣ କରିବି।
କିନ୍ତୁ କାହିଁକି ଭାଇ, ତମେ କ'ଣ କରିଛ?
ମୁଁ କିଛି ଜାଣିନଥିଲି, ମୁଁ କିଛି ବି ଜାଣିନଥିଲି। ଯୋଉ କମ୍ପାନୀରେ ମୁଁ ଚାକିରି କରୁଛି, ସେ କମ୍ପାନୀର ମାଲିକ ଗୋଟେ ଇଣ୍ଟରନ୍ୟାସନାଲ ଫ୍ରଡ। କୋଟି କୋଟି ଟଙ୍କା ସେ ଲୋକଙ୍କର ନେଇକି ଫରାର ହେଇଯାଇଛି। ଆଉ ମ୍ୟାନେଜର ହିସାବରେ ସବୁ କିଛି ମୁଁ ଡିଲ୍ କରୁଥିଲି।
ଭାଇ,
ମୋହନ ସତ କହୁଛି, ମୁଁ କିଛି ଜାଣିନଥିଲି, ମୁଁ କିଛି ଜାଣିନଥିଲି।
ବ୍ୟସ୍ତ ହନା, ଭଗବାନ ଉପରେ ଭରସା ରଖ ଭାଇ, ସବୁ ଠିକ ହେଇଯିବ ଭାଇ। ଭାଇ, ଜମା ଚିନ୍ତା କରନା, କିଛି ହବନି।
କିଛି ଠିକ ହବନି। ମୁଁ ଭଲ ଭାବରେ ଜାଣିଛି ପୋଲିସ ମୋ ଘରେ ରେଡ୍ କରିବ। ବିନା ଦୋଷରେ ମତେ ସାରା ଦୁନିଆ ଫ୍ରଡ କହିବ। ବାପା ସହିପାରିବେନି, ଜମା ସହିପାରିବେନି। ମିତା, ମିତା କଣ ଭାବିବ? ହାଁ? ତା ହାତରୁ ମେହେନ୍ଦି ଯାଇ, ତା ପାଦରୁ ଅଳତା ଲିଭିନି, ସିଏ ଜାଣିବ ଯେ ତା ସ୍ୱାମୀ ଗୋଟିଏ ଠକ, ଗୋଟେ ଫ୍ରଡ, ଫେରାର ହେଇଯାଇଥିବା ଆସାମୀ।
ଭାଇ, ମୋ କଥା ଶୁଣ ଭାଇ। ଭାଇ, ଭାଇ, ଏସବୁ କଥାରେ ଧୈର୍ଯ୍ୟ ଦରକାର ଭାଇ। ଶୁଣ, ମୋ କଥା ଶୁଣ। ମିତା ଭାଉଜ ଆଉ ମଉସା କଥା ମୁଁ ବୁଝିଦେବି ଭାଇ। ତୁ ଜମା ଟେନସନ ନେନା ସେ କଥାରେ। ତୁ କିଛି ଦିନ ପାଇଁ ଏଇଠି ରହିଯା ଭାଇ।